ରାଜଧାନୀରେ ଯେତିକି କରୋନା ଆକ୍ରାନ୍ତ ବୃଦ୍ଧି ପାଉଛନ୍ତି, ସେତିକି ଅମାନିଆଙ୍କୁ ମଧ୍ୟ ଦେଖିବାକୁ ମିଳିଛି ଏବଂ ଆଜି ବିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ବିଡିଏ ବିଏମ୍ସି ପକ୍ଷରୁ ଚଢ଼ାଉ କରାଯାଉଛି। ଏବଂ ଯେଉଁ ପଟିଆ ଅଞ୍ଚଳ ରହିଛି, ଆମେ ଅଛୁ ଖାଦ୍ୟ ଜଙ୍କସନ୍, ଯେଉଁ ଫୁଡ୍ ଜଙ୍କସନ୍ ରହିଛି, ସେଇ ଅଞ୍ଚଳରେ ରହିଛୁ। ଆପଣ ଦେଖୁଥିବେ ଗୋଟିଏ ଫୁଡ୍ ଷ୍ଟଲ୍କୁ ଗୋଟେ ସିଲ୍ କରାଯାଉଛି ବର୍ତ୍ତମାନ ବିଏମ୍ସି ପକ୍ଷରୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଲ୍ କରାଗଲା ଏବଂ ଦେଖିବାକୁ ମିଳୁଛି ଅନେକ କଷ୍ଟମର କିମ୍ବା ଦୋକାନୀମାନେ ଯେଉଁଭଳି ଭାବରେ ମାସ୍କ ପିନ୍ଧୁନାହାନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ତାର କଠୋର ଆଭିମୁଖ୍ୟ ଗ୍ରହଣ କରିଛି ବିଏମ୍ସି। ଆପଣ ଦେଖୁଛନ୍ତି ଏଇ ଯେଉଁ ଭିଡ଼କୁ ଦେଖିକିରି ବିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି ଏବଂ ବିଶେଷ କରି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ତାଙ୍କ ଉପରେ ବିଏମ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏବଂ ଦେଖୁଛନ୍ତି ଯେଉଁମାନେ ରହିଛନ୍ତି ବିଏମ୍ସି ଅଧିକାରୀ, ସେମାନେ ଯେଉଁମାନେ ଅମାନିଆମାନଙ୍କୁ ତାଗିଦ କରୁଛନ୍ତି ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏବଂ ଦେଖୁଛନ୍ତି ଆଡ଼ିସନାଲ କମିଶନର ଅଛନ୍ତି ଆମ ସହିତ। ସାର୍, ବିଭିନ୍ନ ସ୍ଥାନରେ ଆପଣ ରେଡ୍ କରୁଛନ୍ତି, କ'ଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ଯେତିକି ସେକେଣ୍ଡର ୱେଭ୍ ଆସିଲାଣି, ଆମେ ସମସ୍ତଙ୍କୁ କନସିୟସ୍ କରିବାକୁ ଚାହୁଁଛୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ସାନିଟାଇଜେସନ୍ ମାନେ ବନାନ୍ତୁ, ବନେଇ ନିଜ ନିଜ ଭିତରେ ଡିଷ୍ଟାନ୍ସଟା ମେଣ୍ଟେନ୍ କରନ୍ତୁ। ଏଠି ଆମେ ଯାହା ପରିଲକ୍ଷିତ କରୁଛୁ, ଅବାଧରେ ଲୋକ ନିଜ ମାସ୍କର ବ୍ୟବହାର ନାହିଁ, ଲୋକଙ୍କର ଭିଡ଼ ଗହଳିକୁ କେୟାର ନାହିଁ, ଆରାମସେ ନିଜର ବିଜନେସ୍ କରିବାକୁ ଚାହିଁଛନ୍ତି। That means ଆମେ ଯଦି ପଇସା ଲୋଭରେ ଦୌଡ଼ିବୁ, ଆମ ଜୀବନ ବିପନ୍ନ ହେବ। ସେଇଟା ଆମେ ବିଏମ୍ସି ତରଫରୁ ଆଜି ଏଇ ଟିମ୍ ଆସିଛି, ଆମେ ବୁଝେଇବାକୁ ଚାହୁଁଛୁ।
ଗୋଟେ ପଟେ ଦେଖିବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା, ଡ୍ୟାନ୍ସ ଚାଲିଥିଲା, ସେଟାକୁ ମଧ୍ୟ ସିଲ୍ କଲେ।
ନାଇଁ, ସେଟା ବି ୱିଦାଉଟ୍ ନଲେଜରେ ତାର ଆମର ପ୍ରିନ୍ସିପଲରେ କିଛି ଆଲାଉ ନାହିଁ ତାକୁ। ଆମେ ତାକୁ ଆଉ ଟିକେ ଫାର୍ଦର ଟେକିଂ ଆକ୍ସନ୍ ନେବୁ, ତାର ଷ୍ଟଡି କରିବାକୁ ପଡ଼ିବ ଡକୁମେଣ୍ଟସ୍, ସେଥିପାଇଁ ଆମେ ସିଲ୍ କରିକି ଆସିଛୁ। ଫାର୍ଦର ଷ୍ଟଡି କଲା ପରେ ଦେଖିବ ତା କଥା।
ତ ନିହାତି ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହୁଏତ ଡରିବେ।
ୟେସ୍, ସେ ତ ନିଶ୍ଚିତ ଭାବେ ଆମେ ଏଇଟା ନିୟମ ଅନୁସାରେ ଯେତିକି ତାର ପ୍ରିନ୍ସିପଲ ଆସିବ, ଆଉ ଇଲିଗାଲ କାର୍ଯ୍ୟକ୍ରମକୁ କେବେ ବି ବରଦାସ୍ତ କରାଯିବ ନାହିଁ।
ନିହାତି ଭାବରେ ଇଲିଗାଲ କାର୍ଯ୍ୟକୁ କେବେ ବି ବରଦାସ୍ତ କରାଯିବନି। ଆପଣ ଦେଖୁଛନ୍ତି ଅନେକ ଲୋକ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି ଠିକ୍ରେ। ତ କ'ଣ କାର୍ଯ୍ୟାନୁଷ୍ଠାନ ଆହୁରି ଆଗକୁ ହେବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ଡ୍ରାଇଭ୍ ଚାଲିବ?
ଡ୍ରାଇଭ୍ ତ ଏବେ କଣ୍ଟିନ୍ୟୁ ରହିବ। ଆମେ ଚାହୁଁଛୁ ଲୋକଙ୍କୁ ସଚେତନ କରିବା ପାଇଁ। ଲୋକ ଆୱାରନେସ୍ ଥିଲା, ଆମେ ବର୍ଷେ ହେଲାଣି ତାଙ୍କୁ ସଚେତନ କରିଛୁ, ସମସ୍ତେ ଜାଣିଛନ୍ତି କ'ଣ କରିବାର ଅଛି, କିନ୍ତୁ ଏଇଟା ଗ୍ରାଉଣ୍ଡରେ ପ୍ରତିଫଳନ ହେଉନି, ଲୋକ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ସେଇଥିପାଇଁ ପୁଣି ଆଉ ଥରେ ଗତକାଲି ଆମେ ସାଉଥ୍ ଇଷ୍ଟ ଜୋନ୍ରେ ଏନଫୋର୍ସମେଣ୍ଟ କରିଥିଲୁ, ଆଜି ନର୍ଥ ଜୋନ୍ରେ କରିଛୁ। ଆଗକୁ ସାଉଥ୍ ଇଷ୍ଟ ଜୋନ୍ ଟୋଟାଲ୍ ଭୁବନେଶ୍ୱରରେ କଣ୍ଟିନ୍ୟୁ ରହିବ। ଲୋକମାନଙ୍କୁ ଆୱେର୍ କରାହେଉଛି କି ଆପଣ ଲାଷ୍ଟ ଇୟର୍ରେ ଯେମିତି ସମସ୍ତଙ୍କୁ ସପୋର୍ଟ କରିଥିଲେ, ଆଡ଼ମିନିଷ୍ଟ୍ରେସନ୍ ସପୋର୍ଟ କରିଥିଲେ, ମାସ୍କ ପିନ୍ଧିଥିଲେ, ସୋସିଆଲ ଡିଷ୍ଟାନ୍ସିଂ ରଖୁଥିଲେ, ଘର ଭିତରେ ରହୁଥିଲେ, ବାହାରୁ ନଥିଲେ, ତ ଏଇ ବର୍ଷ ବି ପୁଣି ଆଉଥରେ ଫେଜ୍ ପଳେଇ ଆସିଲାଣି ସେଇ ଜିନିଷ କଣ୍ଟିନ୍ୟୁ କରିବା ପାଇଁ।
ନିହାତି ଭାବରେ ସେଇ ଜିନିଷ କଣ୍ଟିନ୍ୟୁ କରିବା ପାଇଁ। ଏବଂ ଦେଖୁଛନ୍ତି ବିଏମ୍ସି ପକ୍ଷରୁ ବର୍ତ୍ତମାନ ଏ ଯେଉଁ ନୋଟିସ୍ ଲଗାଯାଉଛି, କାରଣ ଏଇ ଦୋକାନଟିକୁ ଆଜି ସିଲ୍ କରାଗଲା, ଯେହେତୁ ଏମାନେ ମାନି ନଥିଲେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ସେ କୋଭିଡ଼ ଗାଇଡ଼ଲାଇନ୍କୁ ମାନି ନଥିଲେ, ସେଥିପାଇଁ ଏ ଦୋକାନଟିକୁ ବନ୍ଦ କରାଗଲା। କ'ଣ ଥିଲା, ଆପଣ ମାସ୍କ ପିନ୍ଧିନଥିଲେ?
ନାଇଁ ଆଜ୍ଞା, ମୁଁ ପିନ୍ଧିଥିଲି, ଆମ ଷ୍ଟାଫ୍ ପିନ୍ଧିନଥିଲେ, ମୁଁ କିନ୍ତୁ ପିନ୍ଧିଥିଲି।
ତ ଷ୍ଟାଫ୍ଙ୍କୁ ବୁଝେଇବା କଥା, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ବଢ଼ୁଛି, ତ ବିଏମ୍ସି କାର୍ଯ୍ୟାନୁଷ୍ଠାନକୁ କେମିତି ଦେଖୁଛନ୍ତି?
ନାଇଁ, ଆକ୍ଚୁଆଲି ସେ ଟିକେ ଆମ ଅର୍ଡ଼ର ମାରିଲା ଉପରେ ଟିକେ ଗରମ ଲାଗୁଛି ତ, ସେଥିପାଇଁ ସେ ନଗେଇ ନଥିଲେ, କିନ୍ତୁ ନଗେଇବାଟା ଠିକ୍ କିନ୍ତୁ ଆକ୍ଚୁଆଲି।
ନିହାତି ଭାବରେ ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି ସେମାନଙ୍କୁ ମଧ୍ୟ ତାଗିଦ କରାଯାଉଛି। ଆପଣ ଦେଖିଲେ ଏ ଦୋକାନଟିକୁ ସିଲ୍ କରାଗଲା ଏବଂ ଏ ଯେଉଁ ଦୋକାନ ରହିଛି, ଏ ଦୋକାନରେ ମାସ୍କ ପରିଧାନ କରିନଥିଲେ, ତାଙ୍କୁ ଫାଇନ୍ ଆଦାୟ କରିକି ଛଡ଼ାଗଲା। ମ୍ୟାଡ଼ାମ୍, ଆପଣଙ୍କୁ କେତେ ଟଙ୍କାର ଫାଇନ୍ ହେଲା ଏବଂ କେତେ ଜଣ ମାସ୍କ ପିନ୍ଧିନଥିଲେ?
ସାର୍, ଜଣଙ୍କର ଡାଉନ୍ ଥିଲା, ମୁଁ ଏକୁଟିଆ ପିନ୍ଧିନଥିଲି, 1500ର ଫାଇନ୍ ହେଲା।
ତ ଏଇ ଯେଉଁ ଫାଇନ୍ ଦେଖୁଛନ୍ତି ଆପଣ, କ'ଣ ବିଏମ୍ସିର କାର୍ଯ୍ୟାନୁଷ୍ଠାନ ଠିକ୍ ଅଛି?
ଠିକ୍ ଅଛି।
ତ ଏବେ ଆଗାମୀ ଦିନରେ ଆପଣ ଏଇଟାକୁ ମାନିବେ?
ନିଶ୍ଚିତ।
ନିହାତି ଭାବରେ ଦେଖୁଛନ୍ତି ଏ ଯେଉଁ ଫୁଡ୍ ଏରିଆ ରହିଛି, ଅନେକ ଲୋକମାନେ ଆସୁଛନ୍ତି ଏବଂ ଏଠି ସାମାଜିକ ଦୂରତା ଯେଉଁ ରହିଛି ତାକୁ ଉଲ୍ଲଂଘନ କରାଯାଉଛି ଏବଂ ମାସ୍କ ମଧ୍ୟ ସଠିକ୍ ଭାବରେ ପିନ୍ଧୁନାହାନ୍ତି। ତ ଆକୁ ଦୃଷ୍ଟିରେ ରଖିକି ଆଜି ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏଇଭଳି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଧୀରେ ଧୀରେ ସାରା ଭୁବନେଶ୍ୱରରେ ଚାଲିବ, ଯାହା ବିଏମ୍ସି ପକ୍ଷରୁ କୁହାଯାଇଛି। କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।